ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଗ୍ୟାସ୍ ସିଲିଣ୍ଡର ସରିଯାଇଛି ଆଉ ନୂଆଟା ଆସିନି, ସେଇ ପାଇଁ ମା ଆଜି ବାହାରେ ଚୁଲି ଲଗେଇ କରୁଛି। ତ ରୁଟି କରିଦେଉଛି ଆମମାନଙ୍କ ପାଇଁ, ତାପରେ ମାଛ ଭାଜିବ, ମାଛ ଭାଜିକି ପଖାଳ ଖାଇବ। ମୁଁ ମାକୁ କହିଛି ଏଇଠି ବସିକି ଚୁଲି ପାଖରେ ହିଁ ବସିକି ଆଜି ଖାଇକି ତୁ ସରେଇଦେବୁ। ରୁଟିଟା ଫୁଲିଲାନି, କଞ୍ଚା ରହିଲା।
ନା, ଫୁଲିଛି, କଞ୍ଚା ରହିଲା।
କଳା କଣ ପଡ଼ିବ?
କଳା ପଡ଼ିବ ନା ନିଆଁଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମରୁଆ ମାଛ। ମରୁଆ ମାଛରେ ଏଥିରେ ପୁଦିନା ଧଣିଆ ଗୋଳେଇକି ରଖିଛି ମା। ଆଜି ପୁରା କଡ଼ା ଭଜା କରିକି ପଖାଳ ଖାଇବ। ଏ ମରୁଆ ମାଛ ଆଉ କେହି ଖାଆନ୍ତିନି, କେବଳ ମା ଛଡ଼ା। ସେ ପାଇଁ ଦୁଇଟା ହିଁ ମା କରିଛି।
ମୁଁ ସବୁ ମାଛ, ସବୁ ପ୍ରକାର ମାଛ, ସାପ ବେଙ୍ଗ ଛାଡ଼ିକି ଆଉ ସବୁ ମାଛ।
ଖାଉନ ସାପ ବେଙ୍ଗ, କିଏ ମନା କରିଛି ତୋତେ? ଚାଇନା ପଳା ଚାଇନା।
ସାପ ବେଙ୍ଗକୁ ଛାଡ଼ିକି ଆଉ ସବୁ ମାଛ।
ଝିଟିପିଟି, ଅସରପା। ମସଲା ବି ପୁରା ଦେ।
ମାଛ ଦେଶ ଆମର ଆଉ ବାଲେଶ୍ୱର ମାଛ ଏଇଆ। ଯେ ମାଛ କିଏ ନ ଖାଇଥିବ, ମୁଁ ସେ ମାଛ ଖାଇବି।
ସେଇଆ ମାଛ। ଏଇଠି ଖାଇବା।
ଦେଖିଲେ ତ ଲୋଭ ହବ। ଆଚ୍ଛା। ଏଇଟା।
ତ ଫ୍ରେଣ୍ଡସ୍, ମା ମାଛ ଏଇଠି ଭାଜି ସାରିକି ସେଇଠି ଚୁଲି ପାଖରେ ବସିକି ଆଜି ଖାଉଛି। ଦେଖିବା ମା ଦୁଇଟା ମାଛ ଭାଜିଥିଲା, ସେ ଖାଇପାରୁଛି ନା ନାହିଁ। ଖାଇ କହ କେମିତି ସବୁ। ଲେମ୍ବୁ ରସ ତାପରେ ଟିକେ ପକେଇଲୁନି।
ଓକେ। ମାଛ ଭଜା ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଛି। କେତେ ବଢ଼ିଆ ଭାଜି। ମାଛ ଭଜାଟା ବଢ଼ିଆ ବାସ୍ନା ହେଉଛି, ପୁଦିନା ବାସ୍ନା ହେଉଛି।
ଖାଇପାରିବିନି, ଟିକେ ଥାଉ, ପରେ ଖାଇବି।
ତ ଫ୍ରେଣ୍ଡସ୍ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାକୁ ଯେତିକି ଦିଆହେଇଥିଲା ପଖାଳ ପୁରା ଖତମ କରିଦେଲା ଆଉ ମାଛ ଖାଇପାରିଲାନି।
ଏତିକି ସବୁ ପରେ ଖାଇବି।
ତ ଫ୍ରେଣ୍ଡସ୍, ଦେଖା ହେବା ଆଗାମୀ ଭିଡ଼ିଓରେ।